ବଡ଼ଭାଗି ମନ ଆକାଶେ ଉଡ଼ତା, ଭାବନାଟା ମୋର୍ ଫେଲ୍ ଏ। ଯାହା ଘଟିଛେ, ଯାହା ଘଟୁଛେ, ଯାହା ବି ଘଟବା, ମୋର୍ 900 ମାନପତ୍ର ଭିତରେ ସବୁ ରିପୋର୍ଟର୍ସ ଟୁଡେ ରଖେଇଲେ, ରିପୋର୍ଟର୍ସ ଟୁଡେ ରଖେଇଲେ।
ପଶ୍ଚିମ ଓଡ଼ିଶାର ତଥା ହାସ୍ୟ ବ୍ୟଙ୍ଗକବି, ଏଇ ଆମ ବରଗଡ଼ ମାଟିର ପୁଅ, ଯିଏକି 3400 ମଞ୍ଚରୁ ନିଜ କଳାକାର ଅଭିନୟ କରି ଲୋକଙ୍କୁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କର ବ୍ୟଙ୍ଗ କବିତା ମାଧ୍ୟମରେ ଲୋକଙ୍କୁ ନିଜର ପରିଚୟ ପ୍ରଦାନ କରୁଛନ୍ତି। ତେବେ ଏଭଳି ଏକ ବ୍ୟକ୍ତିତ୍ୱ ଆମ ସାଙ୍ଗେ ଅଛନ୍ତି। ଚାଲନ୍ତୁ ସିଧା ତାଙ୍କ ସାଙ୍ଗେ ଆଲୋଚନା କରିବା। ପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟର ଷ୍ଟୁଡ଼ିଓକୁ। ତ ଆପଣଙ୍କ ପରିଚୟ ଆପଣ ପ୍ରଥମେ ଦେବେ।
ଆଜ୍ଞା ଜୁହାର, ମୁଇଁ ହଉଛେଁ ଦେବେନ୍ଦ୍ର ସାହୁ, ଗାଁ ନାଁ ହଉଛେ ଭୁଲିଆଡିହି, ଭଟଲି, ବରଗଡ଼।
ତ ପ୍ରଥମ ଆପଣ ଏ କବିତା କେଉଁ ଦିନଠୁ ଆରମ୍ଭ କଲେ ଆଉ କେମିତି ଲୋକଙ୍କୁ ପାଖକୁ ପହଞ୍ଚିଲେ ଆଉ କେମିତି ୟାର ସିଡ଼ି ଉପରେ ସିଡ଼ି ପହଞ୍ଚିକିରି ଆଜି ଏଇ 3400 ମଞ୍ଚ ଯେଉଁ ଆପଣ କହୁଛନ୍ତି, ମଞ୍ଚ କବିତା ମାଧ୍ୟମରେ କହୁଛନ୍ତି, ତ କ'ଣ ଏହାର ପ୍ରତିଭା ରହିଛି?
ଆଜ୍ଞା ଦେଖୁନ୍, ମୋର୍ ଲେଖବାରଟା ତ ବହୁତ ଦିନ ହେଲାନ। ମୁଇଁ 5 ପଢ଼ୁଥିଲି, ସେ ଟାଇମ୍କେ ପହଲା କବିତା ଗୋଟେ ମୁଇଁ ଲେଖିଥିଲି ପାଟି ବୋଲିକରି। ସେ ପାଟି କବିତାଟା କୁନି ରାଇଜ ବୋଲିକରି ଗୋଟେ ଚୌଦ୍ୱାରରେ ମ୍ୟାଗାଜିନ୍ ବାହାରୁଥିଲା। ସେ ମ୍ୟାଗାଜିନ୍ରେ ମୋରଟା ପ୍ରକାଶିତ ହେଇଥିଲା। ଯେନ୍ ପ୍ରକାଶିତ ହେଲା, ସେଥି ଉତ୍ସାହିତ ହେଇକରି ମୁଁ ପଦେ ପଦେ ଲେଖି ଚାଲିଲି। ତାହାର ଆମର୍ ତ ଗାଁ ଏ, ମୁଇଁ ଗାଁରେ ରହେସି, ଆଜ୍ ତକ୍ ବି ରହୁଛେଁ ଗାଁରେ। ତ ଗାଁନୁ ଯେନ୍ କୀର୍ତ୍ତନ ମାନେ ଅଛନ୍, କୀର୍ତ୍ତନ ଦଲ ମାନେ, ସେ କୀର୍ତ୍ତନ ଦଲ ମୋତେ ଗୀତ ଲେଖେଇ ବୋଇଲେ। ମୁଇଁ ସେଥି ଯେନ୍ ଗୀତ ଲେଖିଲି, ବହୁତ ବଢ଼ିଆ ହେଲା ସେ ଗୀତ ମାନେ। ଲୋକ ଯେନ୍ ନିମକେ ଗାଇ ବସଲେ, ମୋତେ ଆହୁରି ଉତ୍ସାହିତ ଲାଗଲା। ଗୁଟେ ଦଲ କାଁ କରି 37 ଦଲ କୀର୍ତ୍ତନ ମନୁ ନେଇକରି ଗାଇଲେ। ମୁଇଁ ତାହାର ଲେଖିଲି, ସେଟା ଲାଇନ୍ ବୋଲସନ୍, 20 ଛାନ୍, 15 ଛାନ୍, 10 ଛାନ୍କେ ଗୋଟେ ଗୋଟେ ଲାଇନ୍ ବୋଲସନ୍। ସେଟା ପ୍ରଭାସ ଯଜ୍ଞ, ନିମାଇ ସନ୍ନ୍ୟାସ, କୃଷ୍ଣ ଜନ୍ମ, ଶିବଧନୁ ଭଗ୍ନ, ଏନ୍ତା ଲାଇନ୍ ମାନେ ମୁଇଁ ଲେଖିତେଲ୍ ଗଲି। ସେଟା ଯେନ୍ ଲେଖିତେଲ୍ ଗଲି, ସବୁ ଆଡ଼କେ ଲୋକ ଗାଇ ବସଲେ। ସୋର କରୁନ୍, ଓଡ଼ିଶା ବନ୍ୟା ହେଲା, କାର୍ଗିଲ ଯୁଦ୍ଧ ହେଇଥିଲା ଗୋଟେ ବର୍ଷେ, ସେଟାକେ ନେଇକରି ଗୋଟେ ଭଜନ ଲେଖିଥିଲି। ସେ ଭଜନଟା 37 ପାର୍ଟି ମନ୍ନୁ ସିନା ନେଇଥିଲେ, ତାକର୍ନୁ ସେ ଦଲମାନଙ୍କର୍ନୁ ନେଇ ନୂଆ କରି 150ରୁ ଉର୍ଦ୍ଧ୍ୱ ଦଲ ସେ ଗୀତକେ ଗାଇଲେ। ସେଟା ଲାଷ୍ଟକେ ଅଡ଼ିଓ କ୍ୟାସେଟ୍ ବନିଗଲା। ଅଡ଼ିଓ କ୍ୟାସେଟ୍ ଯେନ୍ ବନଲା, ତାହାର ମୋତେ ସେନୁ ଲୋକ ଜାଣିଲେ ଯେ ଆମର ପଶ୍ଚିମ ଓଡ଼ିଶାର ପିଲାଟେ ଗୀତ ଲେଖୁଛେ, ଭଲ୍ ଲେଖୁଛେ। ମୋତେ ଅନେକ ଜାଗା ତାହାର ଡାକଲେ, ବରଗଡ଼ ପୁସ୍ତକ ମେଲା, ସମ୍ବଲପୁର ପୁସ୍ତକ ମେଲା, ବଲାଙ୍ଗୀର ବହିହାଟ, ଏନ୍ତା ସବୁ ଆଡ଼କେ ଡାକିକରି ମୋତେ ସମ୍ମାନିତ କଲେ, ପ୍ଲସ୍ କବିତା କହିବାର ବି ସୁଯୋଗ ଦେଲେ। ତ ମୁଇଁ କବିତା କହିବାରଟା ଆସିଲି 2004 ସାଲନୁ ଆରମ୍ଭ କଲି କବିତା କହିବାରଟା। ନହେଲେ ମୋର ଲେଖବାରଟା ହଉଛେ 1987 ସାଲନୁ ମୋର ମୂଲ ଲେଖବାରଟା।
ତ ବର୍ତ୍ତମାନ ଗତକାଲି ହେଉଛି ରକ୍ଷାବନ୍ଧନ। ତ ଏଇ ରକ୍ଷାବନ୍ଧନକୁ ନେଇ ପ୍ରଥମ କବିତା ଆପଣଙ୍କୁ ଶୁଣିବା।
ଆଜ୍ଞା ସାର୍। ବୁହେନଟାକ ତ ନର୍ଦି ଆଇଛେ ରଖିକରି ମନେ ଆସ୍, ଭାଇଟାକ ମୋର ଭାଇ ହେଇଥାଉ ନାଇଁ ଛାଡ଼ୁ ମୋର ପାସ୍। ବିପଦ ଆପଦ ଯାହାକେ ପଡ଼ବା କରୁଥୁମୁ ଆମେ ଭାଗ, ଯଦି କିଛି ଆମେ ଭୁଲ ଭାଲ କଲେ କିହେ ନାଇଁ ହଉ ରାଗ, କିହେ ନାଇଁ ହଉ ରାଗ। ଭାଇ ବୁହେନୀର ଭାବ ପ୍ରେମଟା ବୁଢ଼ା ବୁଢ଼ୀ ତକ୍ ଥାଉ, ଇ ଭାବର ଡୋରେ ବାନ୍ଧି ହେଇକରି ଆମର ଜୀବନଟା ସରିଯାଉ, ଆମର ଜୀବନଟା ସରିଯାଉ। ଯେତ୍କି ଆସୁ ବି ଧୁକା ଗରେଲଥି ଇ ଡୋରଟାକ ନାଇଁ ଛିଡ଼ୁ, ଭଲେ ଭଲେ ଭାଇ ସବୁଦିନ ଥାଉ, ବିପଦ କେଭେ ନ ପଡ଼ୁ। ଇ ସେନ୍ଧ ମମତାର ଡୋରଟେ ବାନ୍ଧିଛେଁ, ଇଟା ସେନ୍ଧ ମମତାର ଡୋରଟେ ବାନ୍ଧିଛେଁ, ହାତକେ ରଖିଛେଁ ସାକ୍ଷୀ, ସାଦା ଡୋର ଇଟା ନୁହେଁ ସେ ହୋ ଭାଇ, ଆମେ ଯାହାକେ ବୋଲୁଛୁଁ ରାକ୍ଷୀ, ଆମେ ଯାହାକେ ବୋଲୁଛୁଁ ରାକ୍ଷୀ, ଆମେ ଯାହାକେ ବୋଲୁଛୁଁ ରାକ୍ଷୀ।
ତ ଦେଖିପାରୁଥିଲେ ସୁନ୍ଦର ହାସ୍ୟ ବ୍ୟଙ୍ଗ କବିତା ମାଧ୍ୟମରେ ସେ ଲୋକଙ୍କୁ କେମିତି ରକ୍ଷାବନ୍ଧନର ଏକ ନୂଆ ଢାଞ୍ଚାରେ ଲୋକଙ୍କୁ ନିଜେ ପ୍ରସ୍ତୁତ କରିଥିବା ଲେଖା ପଢ଼ିଲେ ଏବଂ କେତେ ସୁନ୍ଦର ମଧୁର କବିତା ମାଧ୍ୟମରେ ସେ ଲୋକଙ୍କୁ ଉତ୍ସାହିତ କରୁଛନ୍ତି। ତେବେ ଏଇ ଯେଉଁ ପ୍ରେରଣା, ଏଇ ଯେଉଁ ତାଙ୍କର ଯେଉଁ ବିଚାରଧାରା, ତ କେମିତି ସେ ଆଣିଲେ, କେବେ ସେ କେମିତି ଲେଖନ୍ତି, କେମିତି ସେ ତାଙ୍କ ମନରୁ ଢୁକେ? ଆଜ୍ଞା, କେମିତି ଆପଣ ୟାକୁ ସବୁ ଲେଖନ୍ତି ଆଉ କେଉଁ ସମୟରେ ଲେଖନ୍ତି ଆଉ କେମିତି ଆପଣ ମୁଣ୍ଡକୁ ପଶେ ସବୁ?
ଆଜ୍ଞା, ମୁଇଁ ଯେନ୍ଟା ଦେଖ୍ସି ସେଥି ହିଁ ସାହିତ୍ୟ ବାହାର କର୍ସି। ଯେନ୍ଟା ଦେଖ୍ସି ସେଟାକେ ମୁଇଁ ଲେଖ୍ସି। ଧରି ନଉନ୍, ଇହାଦେ ଆପଣ ମୋର୍ ସାକ୍ଷାତ ନଉଛନ୍, ସାକ୍ଷାତ ନଉଛନ୍ ଯେହେତୁ ଇଠାନେ ଠିକ୍ ହିସାବେ ନାଇଁ କହିପାର୍ମା, ଦର୍ଶକମାନେ ହସ୍ବେ, ଆମେ ଏଠାନେ ଫସ୍ମା। କେନ୍ତା ବୋଇଲେ ଦେହ ପିନ୍ଧିଛୁଁ ଚଷମା, ଏଇଟା ପଦ ଜୁଟଲା ଯେନ୍ତା।
ଠିକ୍ ସେନ୍ତା ମୁଇଁ ହେନ୍ତା ପଦ ଜୁଟେଇ କରି ସେଥି ମୁଇଁ କବିତା ଲେଖ୍ସି। ଯେନ୍ଟା ଦେଖିଲି ଗୋଟେ କବିତା ଆପଣମାନଙ୍କର ସାମ୍ନାକେ ଆନୁଛେଁ ଯେ ଦେଖୁନ୍, ଆମର୍ ଭାରତୀୟ ସଂସ୍କୃତିକେ ଆମେ ଭୁଲି ଯାଇକରି ଆମେ ବାହାରର ସଂସ୍କୃତିକେ ପରମ୍ପରାକେ ଆମର୍ ଭାରତକେ ଢୁକଉଛୁଁ। ଇ ଜିନିଷଟା ମୋର୍ ଆଖି ଗୋଟେ ଦିଶଲା। ସେଟା କେନୁ ଗୋଟେ ବିହା ଭୁଜି ଖାଇ ଯାଇଥିଲି। ଯେନ୍ ବିହା ଭୁଜି ଖାଇ ଯାଇଥିଲି, ଦେଖିଲି ଯେ ଗୋଟେ ବୁଢ଼ାଟେ କାଣା କରିଛନ୍, ତାକର ଦିହେଁ ସୁଗର ଅଛେ ଓ ସେ ଥରି ଯାଉଛନ୍ ଭୁଖେ। ବବା, ମୋର୍ ଲାଗି ଭାତ ମୁଠେ ଇନେ ତକେ ଖାଇତି ବୋଇଲେ। ଯେ ମୁଇଁ ସେନୁ ବୋଇଲି, ବବା, ମୁଇଁ ତ ଏଠାନେ ଲାଇନ୍ ଧରିକରି ଆନବାର୍କେ କଧରୁଛେଁ, କାରଣ ଏସ୍ କଟିଂରେ ଭୁଜି ଖାଇବାର୍ ଲାଗି ଠାଡ଼ ହେଇଛନ୍, ତ ମୁଇଁ କେନ୍ତେ କରି ଏଇଟା ତମକୁ ଦେମି? ଗୁଟେ କାମ କର, ମୁଇଁ ବିସ୍କୁଟ ଦୁଇ ପୁଡ଼ିଆ ଆନୁଛେ, ତୁମେ ଖ ବୋଇଲି ଓ ସେ ତାକୁ ଦେଇନେଲି। ସେନୁ ଗୋଟେ କବିତା ଲେଖିଥିଲି ଆଜ୍ଞା ଯେ ସୋର କରୁନ୍, ଆଗ ଯେନ୍ ଆମେ ବସିକରି ଭୁଜି ଖାଉଥିଲା ସେଥିରେ ମଜା କାଣା ଥିଲା ଓ ଇହାଦେ ମାଗି କରି ଯେନ୍ ଖାଉଛୁଁ ସେଟା କାଣା ଅଛି। ଯାଇଥିଲି ଗୋଟେ ବିହାଘର, ମୁଇଁ ହେଇକରି ବଢ଼ା ତରବର, ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ଋଣ ପୁଣ, ମତେ ଲୋକ ଦେଖିଦେଲେ ଭାବି ଇନକେ ଡକା ହେଇଛେ କା କବି, ସବେ ଦେଖୁଛନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଛେ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ କନିଆ ଟୁକେଲେ ସାଙ୍ଗେ, ବୈଶାଖ ମାସର ଗୁମକ୍ତି ଯେ ପୁତାର ବୁଟ ସୁଟ ରଙ୍ଗେ ଢଙ୍ଗେ। ତତାପନା ହେଇ ଲଫାପା ଧରାଲି ହେଇ କରିଲମ ଚଟୁ, ମତେ କହିଲେ ଆଜ୍ଞା ଟିକେ ଅଟକୁନ୍, ଉଠାମା ଗୋଟେ ଫଟୋ। ଫଟୋ ଲାଗି ତାକର ସାଙ୍ଗେ ହେଲି ଯେନ୍ତା ସାମିଲ, ଦେଖିଲି ଯେ ଗହ ଦଉ ଅତର ଥି ଦୁହେ ଗନୁଛନ୍ ଆମିଲ ଆମିଲ। ଆପଣମାନେ ବୁଝୁଥିବେ ଆମିଲ ଆମିଲ ବୋଇଲେ ସେଟା କେନ୍ତା ଗନୁଥିସନ୍ ଯେ ଯେନ୍ଟା ଆମେ ଟିଭିତି ଦେଖୁଛୁଁ କି ମିଲ୍ ଫ୍ୟାକ୍ଟ୍ରି ମାଲିକ ମାନେ ଯାଇକରି ହିମାଲୟରେ ବିହା କରୁଛନ୍, ଥଣ୍ଡା ଜାଗାଏ ବୁଟ୍ ସୁଟ୍ ପିନ୍ଧିକରି ସେନ ମଞ୍ଚ ଉପରେ ତାକର ସବୁ ଲଫାପା ଧରାଧରି ହଉଛନ୍। ସେଟା ଆମେ ଆସିକରି ମଝା ଗାଁ ଖୁଲି ଗୋଟେ ପେଣ୍ଡାଲଟେ ଗାଡ଼ି ନେଇକରି ଠିଠି ଖରାତି ସେ ପିଲା ଭୁଆସନକୁ ବସେଇ ନଉଛୁଁ। ଆଉ ସେନୁ କାଣା ହଉଛେ, ସେ ଅତର ଟିକେ ମାରି ହେଇଥିବ, ସେ ଗହ ଦୁଇଟା ମିଶିଲା ବେଲକେ କମ୍ ଗନବେ। ଭାବଲିଟା ଭୁଜିତି ରନ୍ୟା ବିଗଡ଼େଇ ନେଲା କେ ଲେତା ଲେଥା ଯଦି ବିଗିଡ଼ି ଗଲା ସରିଗଲା ସବୁ କଥା। ବନେ କରି ନାକ ଡିଆଲି ଗନୁଛନ୍ ଟୁକେଲ ପିଲା, ତତାପନା ମୁଇଁ ଉତରି ଆଲି ଗନଭା ବୋଲି ମୋର ଢିଲା। ଆଗକେ ଗଲି ଭୁଜିନିକେ ଦେଖିଲି ଟୁକେଲ ପିଲା ପୁତାର ଚନା ଚାଉମିନ ଗୁପଚୁପ ନୁ ହଉଛନ୍ ଟେଲା ପେଲା। ଭାବଲିଟା ଗରିବ ଥିବେ ନେ ପାଉଥିବେ ଖାନା, ଗୁଟେ ହେଲେ ଚାଖମୁ ବୋଲି ଭିଡ଼େ ଗଉଛନ୍ ଗାନା। ଫେର୍ ଆଗକେ ଗଲି ଭୁଜିନିକେ ଦେଖିଲି ଲେଞ୍ଚ ବାଚୁବି ଧାଡ଼ି, ଭାବଲିଟା ବଡ଼ ଲଗିନୁ ଖେଲୁଛନ୍ କା ରେଲଗାଡ଼ି। ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟେ ଏଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ, କହିଲେ ହୋ ହୋ ଭାଇ, ଲାଇନ୍ ଧରିକରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦେ ବୁଝାଲେ ଯେନ୍ତା ଜାଣିଲି ସେଟା ବଫେ, ଥାଲିଟେ ଧରି ମାଗି ବସଲି ଯେନ୍ଟା ମାଗବ ଗଫେ। କୁଣାର ତେଲ ଥି ଛନା ହେଇଛେ ପଡ଼ିଛେ ଗନ୍ଧରି ମସଲା, ଅଧା ପେଟ ମୁଇଁ ଖାଇଲି ଯେନ୍ତା ସେଠାନୁ ଦୁଇଟା ନସଲା। ଆଚି ଆସିକରି ଲାଇନ୍ ଧରିକରି ଫେର୍ ଧୋଇଲି ଖଲି, ବାବୁ ଜନେ ତ ଗୁର୍ରେ କରି ମତେ ଗୁର୍ଦୁ ଦେଲେ ଗାଲି। ଇ ଗଲିଆ ମାନକୁ କାଢ଼ ଦେଲେ ଆମେ ଟାଉନିଏ ଯିମୁ ଫସି, ଖଲି ଗନ୍ତି ଠିକାଦାର ପରେ ନଉଛେ 380। ବାବୁକେ କହିଲି ମୋର୍ ଲାଗି ନୁହେଁ ବୁଢ଼ାଟେ ଯିବା ମରି। ଧ୍ୟାନ ଦେବେ ଆଜ୍ଞା, ସେ ବୁଢ଼ାଟା ଇନୁ ଆସିଲା। ବାବୁକେ କହିଲି ମୋର୍ ଲାଗି ନୁହେଁ ବୁଢ଼ାଟେ ଯିବା ମରି, 3 ଦିନୁ ବୁଢ଼ା ନୁହେଁ ଖେ, ତାର ଦିହିଟା ଯାଉଛେ ଥରି। ବାବୁଟା କହିଲେ ଭିଖାରୀ ଲାଗି ଇଠାନୁ ନେଇ ନିଅ, ହେ ଥାଲି ମାନକେ ଛାଡ଼ି ନେଇଛନ୍ ହେଟା ବେଣ୍ଟି କରି ଦିଅ। ବାବୁକେ କହିଲି ବୁଦ୍ଧିଟା ତୁମର ହେଙ୍ଗଲା କେ ବଙ୍କା, ଇଠାନୁ ନେମି ବୁଢ଼ାକେ ଦେମି 400 ଟଙ୍କା। ନେଇକରି ମୁଇଁ ଖୁଆଲି ଯେନ୍ତା ବୁଢ଼ାଟା ପାଇଲା ସରମ, କହେଲା ବାବୁରେ ଜୀବନ ରଖଲୁ ବନେ କଲୁରେ ଧରମ। ବୁଢ଼ାକେ କହିଲି ବୋବା ହୋ ତୁମର ନାଇଁ ନ ଭେଲ ଯେ କିଏ। ବୁଢ଼ାଟା କହିଲେ ବୁଢ଼ୀ ମରିଗଲା ଠିକ୍ ଥିଲୁ ବୋବା ଦୁହେ, ପୁଅ ଦୁହିଟା ବଢ଼ାଲି ପଢ଼ାଲି ମୁନୁଷ କଲି, ପାଶରି ନେଲେ ମୋର୍ ଗାଁକେ, ମାଗି ଖେଇକରି ମୁଇଁ ଦିନଟା କାଟୁଛେ ବୋବା, କୁଟୁମ କରିଛେ ନାକେ, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି, ଧିକ୍ ଯୋଉ ମୋର୍ ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ହେଟା ମୋର୍ ନାତି, ହେଟା ମୋର୍ ନାତି, ହେଟା ମୋର୍ ନାତି। ଏଇଟା ହିଁ ମୋର୍ କବିତା ଆଜ୍ଞା।
ତ ଦେଖୁଥିଲେ ପ୍ରତି କଥା କଥାରେ କବିତା ମାଧ୍ୟମରେ କେମିତି ଆମକୁ ମୁଗ୍ଧ କରୁଛନ୍ତି ଏବଂ ଲୋକଙ୍କୁ ମୁଗ୍ଧ କରୁଛନ୍ତି ସେଇ କବିତା ମାଧ୍ୟମରେ। ଏ ତାଙ୍କର ଆଜି 3400 ମଞ୍ଚରେ ସେ ଏମିତି କବିତା କରିକିରି ଲୋକଙ୍କୁ ମୁଗ୍ଧ କରୁଛନ୍ତି। ଦେବେନ୍ଦ୍ର ସାହୁ, ଘର ଭଟଲି, ଆମ ଭଟଲି ବ୍ଲକ ଅଞ୍ଚଳରେ। ତେବେ ତାଙ୍କୁ ଏଇ ଯେଉଁ ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ଯୁବପିଢ଼ି ଏମିତି କବିତା ମାଧ୍ୟମରେ ତାଙ୍କୁ ସେ କେମିତି ପ୍ରେରିତ କରିବେ ଏବଂ ଆଗକୁ ଆସୁଛି ନୂଆଖାଇ, ତେବେ ଆମେ କଥା କଥାରେ ଆମେ ନୂଆଖାଇ ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ତା ଉପରେ କିଛି କବିତା ମାଧ୍ୟମରେ ଆମେ ଦେବେନ୍ଦ୍ର ଆଜ୍ଞାଙ୍କୁ ଟିକେ ବୁଝିବା। ତ ନୂଆଖାଇ ଉପରେ ଗୋଟେ କବିତା କହିବେ ଆଜ୍ଞା, ନୂଆଖାଇ ଉପରେ କିଛି ଗୋଟେ କବିତା କହିବେ।
ହଁ ଆଜ୍ଞା, ନୂଆଖାଇ ତ ଏଇଟା ଦେଖୁନ୍ ଗୋଟେ ଚାଷୀର ପର୍ବ ବୋଇଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ, କାରଣ ନୂଆ ଖାଇବାରଟା ଗୋଟେ ନବାନ୍ନ। ଆମେ ପହଲା ଦେବୀ ଦେବତାଙ୍କୁ, ନିଜର ଇଷ୍ଟ ଦେବୀକେ ସେଟା ଭୋଗ ଲଗାଲା ପରେ ଯାକ ଆମେ ସେଟା ଖାଇମା ବୋଲିକରି ଇ ତିହାରଟାଏ। ଯେନ୍ତାକି ଲସଲସାଥି ଲଗାଲା ଲହର, ପାଇଲା ଚାଷୀ ବାସିର କହର, ବଏଲା ଏସୁର ମିଲବା ମୁଠେ, ଉଠେ କି ସକାଲୁ ଖେତକେ ଛୁଟେ। ହସୁଛେ ଧାନ ଧରିଛେ ରଙ୍ଗ, ଦେଖଲା ଚାଷୀରେ ନାଚଲା ମନ, ଉଷଦ ମନୁ ଭାବଲା ଏଭୁଁ ଡାକମି ଭାଇ ଦାଇ, ସେଦିନୁ ଚାଷୀ ସାଜି ହେଇଥିଲା। ଏଇଟା ମାରଲା ନୂଆଖାଇ, ଏଇଟା ମାରଲା ନୂଆଖାଇ। ନୂଆଖାଇର ଆଘର ଦିନେ ଦେଲା ଲଟା ବୁହିଲା ଖନେ, ଗାଏ ଗୋରୁ ଖାଇବେ ବୋଲି ଘରକେ ଆଇଲା ଝୁଲି ଝୁଲି, ଚାକିରିଆ ବେପିରିଆ ଜନମ ମାଟି ହେଇଛନ୍ ଠିଆ, ଚାଷୀର ଘରଟା ଉଛଲି ଯାଉଛେ, ଚାଷୀର ଘରଟା ଉଛଲି ଯାଉଛେ, ଜୁଟଲେ ତିନି ଭାଇ, ସେଦିନୁ ଚାଷୀ ସାଜି ହେଇଥିଲା। ଏଇଟା ମାରଲା ନୂଆଖାଇ, ଏଇଟା ମାରଲା ନୂଆଖାଇ, ଏଇଟା ମାରଲା ନୂଆଖାଇ।
ତ ଦେଖିପାରୁଥିଲେ କେମିତି ସେ ବ୍ୟଙ୍ଗ କବିତା ମାଧ୍ୟମରେ ନୂଆଖାଇକୁ ନେଇକରି ବି ତାଙ୍କ ମୁହଁରେ ଯେଉଁ ଆଉ ଆଶା ଓ ପ୍ରେରଣା ଅଛି, ସେ ଲୋକଙ୍କୁ କେମିତି ଉତ୍ସାହିତ କରୁଛନ୍ତି। ତେବେ ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ତ ଯୁବପିଢ଼ି ଆଗ ପିଢ଼ି ଆଉ ଯୁବପିଢ଼ି ମଧ୍ୟରେ କ'ଣ ଫରକ? ଯୁବପିଢ଼ି ଆଗକୁ କେମିତି କବିତା ମାଧ୍ୟମରେ, ବ୍ୟଙ୍ଗ କବିତା ମାଧ୍ୟମରେ ସେ ଲୋକଙ୍କୁ ପ୍ରେରିତ କରିବେ, କେମିତି ସେ ଯୁବପିଢ଼ିକୁ ନେଇକି ସେ କ'ଣ କହିବେ, ତାଙ୍କ ସହ ବି ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆଗର ଯେଉଁ ବ୍ୟଙ୍ଗ କବିତା ଅଛନ୍ତି ଆଉ ଆଜିକାଲିର ଯୁବପିଢ଼ିମାନେ ଏଇ କବିତାକୁ କେତେ ଆଗ୍ରହ କରୁଛନ୍ତି?
ଆଜ୍ଞା, ସମସ୍ତେ ତ ଭଲ ଲେଖୁଛନ୍, ଆଗ ବି ଭଲ ଲେଖୁଥିଲେ, ଇହାଦେ ବି ଭଲ ଲେଖୁଛନ୍। ଆଗର ଆମର ଗୁରୁତୁଲ୍ୟ କବିମାନେ ଯାହା ଅଛନ୍, ସେମାନେ ଯେନ୍ ଲେଖୁଥିଲେ ବି ବଢ଼ିଆ ଲେଖୁଥିଲେ। ତାକର ପ୍ରେରଣା ପାଇକରି ତ ତାକୁ ଦେଖିକରି, ତାହାକୁ ଶୁନିକରି ଆମେ ଏଇଟା ଲେଖିଛୁଁ। କିନ୍ତୁ ଆମର୍ ତଲର ପିଢ଼ି ଯେନ୍ ଯୁବପିଢ଼ି ଆସୁଛନ୍, ସେ ଭାଇମାନେ ବି ବଢ଼ିଆ ଲେଖୁଛନ୍, ବହୁତ ସୁନ୍ଦର ଲେଖୁଛନ୍। ମୁଇଁ ଖାଲି ଇନୁ ଗୁଟେ କଥା କହେମି ଯେ ଇଆଡ଼ୁ ସିଆଡ଼ୁ ଇତାର ସେତାର ନାଇଁ ଜୁଟେଇ କରି ନିଜେ ଯେତ୍କି ଦେଖୁଛନ୍ ଗୁଟେ ପଛେ କବିତା ଲେଖୁନ୍, କିନ୍ତୁ ସେ କବିତାର ଓଜନ ଥାଉ। ଯେନ୍ତାକି ଆମର୍ ଭୀମ ଭୋଇ ଲେଖିଛନ୍, ଗୁଟେ ପଦେ ବେଶୀ ଓଜନ ଅଛେ। ସେ ହଜାର ଲେଖିଛନ୍ ସେଟା ଛାଡ଼ୁନ୍, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏନ୍ତା ବତିରା ଯେନ୍ଟା ଆଖି ଦେଖୁଛନ୍ ସେଟାକେ ଲେଖୁନ୍ ଯୁବପିଢ଼ି। ମୁଁ ଏତ୍କି ଆଶା କରୁଛେଁ ଯୁବପିଢ଼ି ନ।
ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ବ୍ୟଙ୍ଗ କବିତା ମାଧ୍ୟମରେ ଯେଉଁ ସବୁଆଡ଼େ ବୁଲୁଛନ୍ତି, ମଞ୍ଚ ଅଭିନୟ କରୁଛନ୍ତି, ତ ଆପଣଙ୍କ ପ୍ରଥମ ଗୁରୁ କିଏ? ଆପଣଙ୍କ କାହା ଦ୍ୱାରା ଆପଣ ପ୍ରେରିତ ହେଲେ ଆଉ କେମିତି ଏଇ ଯେଉଁ 22 ପାହାଚ ଚଢ଼ିକି ଆପଣ ଆସିଲେଣି, ଆପଣ ପ୍ରଥମ ପାହାଚରେ ପ୍ରଥମ ଗୁରୁ କିଏ?
ଆଜ୍ଞା, ମୋର ପ୍ରଥମ ଗୁରୁ ହେଉଛନ୍ ମୋର୍ ମା, ଯିଏକି ତୁଇ କବିତା ବି ଲେଖିପାରବୁ ବୋଇଲେ। ସେ ମୋତେ ପହଲା କବିତା ଲେଖ ବୋଇଲେ, ମୁଇଁ ଲେଖ୍ଲି। ଆଉ ସେ ଟାଇମ୍କେ ଲେଖିଥିଲି ଗୋଟେ ନେତା ଜନତା, ହୋଏ ହୋ ନେତା ଆଉ କେତେ ହେଲେ ସୁଖ ଲାଗତା, ଦେଶର ସେବା କର୍ମୁ ବୋଲି ଜାଜି କରଲ ବୁଲି ବୁଲି, ଘର ଘର ଢୁକି ଭୋଟ ମାଗଲ, ଭୋଟ ପାଇକରି ରଜା ହେଲ, ଗରିବର ଦୁଃଖ ନେ ଜାନଲ, ଯାହା ପାଇଲ ପେଲି ନେଲ, ତୁମର ଛିତକା କୁରିଆକେ ବଙ୍ଗଲା କଲ ନ ଓ ବି ନେବ ଏତକା, ହୋଏ ହୋ ନେତା ଆଉ କେତେ ହେଲେ ସୁଖ ଲାଗତା। ସେନୁ ତାହାର ଗୋଟେ ନେତାଟେ କହିଥିଲେ, ହୋ ଜନତା ମତେ ତୁମେ ତ ବନାଲ ନେତା, ଜମା ହେଲ ଗଦା ଗଦା, ବଏଲ ମତେ ଉଡ଼ରେ ଦଦା, ମତେ ନେଲ ସବୁଆଡ଼େ କୁଟମା ମୋହର ଜିତମା ଆମେ, ଦେଇ ଆଇଲି ନମିନେସନ୍ ଚେତିକରି ଦେଖିଲି ସପନ, ମାରଲି ତୁମର କଥା, ହୋ ଜନତା ମତେ ତୁମେ ତ ବନାଲ ନେତା। ଲାଗ ଆନଲି ଯାହାକେ ଯେତେ ବାଣ୍ଟିଲି ଟଙ୍କା କେତନି କେତେ, ତୁମେ ସିନା କଲ ମତ ଶିକାର, ହେଲେ କୁଟୁମ ମତେ କଲେ ଧିକାର, ପଲେଇ ଗଲେ କୁଠିଆ ଗୁତି ହାଡ଼ି ମାଇଲା ମୋର୍ ସିଂଚିତି, ହାରିଥିଲେ ଜୀବନ ଥିତା, ହୋ ଜନତା ମତେ ତୁମେ ତ ବନାଲ ନେତା, ତୁମେ ପହଲା ମାରିଛ ଚୋଟ, ମତେ ବଡ଼ନୁ କରିଛ ଛୋଟ, ଭୋଟ ଜିତୁଛେ ଏଇ ଦେଶ ଲୋଟ, ତୁମେ ଲୋଟକେ ଦଉଛ ଭୋଟ, ଯେନ୍ତା କରୁଛ ହେନ୍ତା ପାଉଛ, 5 ବଛରିଆ ବିକ୍ରି ହଉଛ, ନେ ଶୁନୁ ତୁମର କଥା, ହୋ ଜନତା ମତେ ତୁମେ ତ ବନାଲ ନେତା, ମତେ ତୁମେ ତ ବନାଲ ନେତା। ଇ କବିତାଟା ଯେନ୍ ଲେଖିଲି ଭଲ୍ ହେଲା ବୋଇଲେ ଓ ମତେ ପହଲା ବାଙ୍କା ବିହାରୀ ସାହୁ ଆନିକରି ମନ ମାଷ୍ଟରଙ୍କର୍ନୁ ଭେଟ କଲେ। ତ ମନ ମାଷ୍ଟରେ ବାଙ୍କା ବିହାରୀ ସାହୁ, ଆମର୍ ଗୁଣରଞ୍ଜନ ସାଲିମା ସମ୍ବଲପୁର, ଅଚ୍ୟୁତ ପୁରୋହିତ ବଲାଙ୍ଗୀର, ଇମାନେ ମାନେ ମୋତେ ବେଶୀ ଇ ଲାଇନ୍କେ ଆସବାର୍ ଲାଗି ତହକ ଦେଲେ। ଆଉ ତାର୍ ପରେ ପରେ ସେ ମୋର୍ ମୁଇଁ ତାହାକୁ ଗୁରୁ ବୋଲିକରି ବି ମାନିଲି।
ତ ଆପଣ ଯେତେବେଳେ ଗୁରୁ ମାନିଲେ, ତ ଆପଣଙ୍କ ଏଇ ଯେଉଁ କବିତା ମାଧ୍ୟମରେ କେଉଁ କେଉଁ ଜାଗାକୁ ଯାଇଛନ୍ତି ଆଉ କ'ଣ କ'ଣ ସବୁ ମାନପତ୍ର ପାଇଛନ୍ତି, ସରକାରଙ୍କ ଆଡ଼ୁ କ'ଣ ଆପଣଙ୍କୁ ପୁରସ୍କୃତ କରାହେଇଛି, ଆଉ ଆପଣଙ୍କୁ ଏଇ କବିତା କରିବା ଦ୍ୱାରା କେତେ ଉତ୍ସାହ ଲାଗେ ଆପଣଙ୍କୁ?
ଆଜ୍ଞା, କବିତା ତ ମୋର ହେଉଛି ଜୀବନ, ସାହିତ୍ୟ ମୋର ଜୀବନ, କବିତା ମୋର ଜୀବନ।
ମୁଇଁ କବିତା ନାଇଁ ଲେଖିଲେ ପଦେ ହେଲେ ମୋତେ ପହଲା ଝୁମରା ନାଇଁ ଲାଗେ କି ମୁଇଁ ଖାଏ ବି ନାଇଁ। ଆଉ ଅନେକ ଜାଗାରେ ମୁଇଁ ପୁରସ୍କୃତ ହେଇସାରିଛେଁ, ସମ୍ମାନିତ ହେଇସାରିଛେଁ। ଆମର୍ ଇଚ୍ଛାପୁରରେ ମାନ୍ୟବର ନବୀନ ପଟ୍ଟନାୟକ ବି ମୋତେ ସମ୍ମାନିତ କରି ସାରିଛନ୍। ସବୁ ଅନୁଷ୍ଠାନ ମାନେ ଆମର୍ ଭେଡ଼େନ ମନୋହର ସାହିତ୍ୟ ସଂସଦ, ଅମ୍ବାଭନା କେଦାରନାଥ ସାହିତ୍ୟ ସଂସଦ, ଆମର୍ ବରଗଡ଼ରେ ଯେନ୍ ଆମର୍ କୀର୍ତ୍ତନ ସଂଘ ବାଲେ, ସବୁ ସଂଘ ମାନେ ଏନ୍ତା କରି ମୋର୍ ଠାନେ ସାର୍ଟିଫିକେଟ୍ ତ ହେନ୍ତା ଥିବା, ପ୍ରଶଂସା ପତ୍ର 800ରୁ 900 ପ୍ରଶଂସା ପତ୍ର ଅଛେ। ଆଉ ତାରପରେ ମୁଇଁ ରାଜ୍ୟ ବାହାରେ ଯେନ୍ ଯାଇଛେଁ, ହାଇଦ୍ରାବାଦ ସେନୁ ବି ସମ୍ମାନିତ ହେଇଛେଁ, କଲିକତାରେ ବି ସମ୍ମାନିତ ହେଇଛେଁ, ପୁନେରେ ବି ସମ୍ମାନିତ ହେଇଛେଁ, ଆଉ ଏଥର ଛତିଶଗଡ଼ରେ ବି ମୁଇଁ ସମ୍ମାନିତ ହେଇସାରିଛେଁ। କିନ୍ତୁ ମୁଇଁ କେନ୍ସି ସମ୍ମାନକେ ସମ୍ମାନ ଯେହେତୁ ଦେଇଛନ୍, କେନ୍ସି ସମ୍ମାନ ମୋର୍ ଲେଖା ସାନ ନୁହେଁ, ସେ ସବୁ ସମ୍ମାନ ମୋର୍ ଲେଖା ବଡ଼େ ଆଜ୍ଞା।
ତ ଦେଖୁଥିବେ 3400 ରଙ୍ଗମଞ୍ଚ, 3400 ରଙ୍ଗମଞ୍ଚ ଓ 900 ମାନପତ୍ର, ଇଏ ଗୋଟେ ସାଧାରଣ କଥା ନୁହେଁ। ଆଉ ଏକୁ ନେଇକରି କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ସାର୍, ବହୁତ ଖୁସି ହେ। ସେଟା ମୋର୍ ମାନପତ୍ର ନୁହେଁ, ସେ ମୋର୍ ଗାଁରେ ସେ ଯେନ୍ ପ୍ରଶଂସା ପାଉଛେଁ, ମୋର୍ ପ୍ରଶଂସା ନୁହେଁ, ସେ ମୋର୍ ପରିବାର, ମୋର୍ ଅଞ୍ଚଳ, ମୋର୍ ରାଜ୍ୟରେ।
ତ ଆଜି ଆପଣ ରିପୋର୍ଟର୍ସ ଟୁଡେର ଏକ ସାକ୍ଷାତକାର ଆପଣ ଆମ ସାଙ୍ଗେ ଯୋଡ଼ିଛନ୍ତି। ତ ମୁଁ ଗୋଟେ ସାମ୍ବାଦିକ, ରିପୋର୍ଟର୍ସ ଟୁଡେର ଜିଲ୍ଲା ପ୍ରତିନିଧି, ଆପଣ ଗୋଟେ ହାସ୍ୟ ଅଭିନେତା, ହାସ୍ୟ କବି। ତ ରିପୋର୍ଟର୍ସ ଟୁଡେକୁ ନେଇ ଆପଣ ଗୋଟେ ଛୋଟିଆ କବିତା ମାଧ୍ୟମରେ କହିବେ।
ବହୁତ ବଢ଼ିଆ ଆଜ୍ଞା। ଆଜ ତ ଗୋଟେ ମୋର୍ ଜୀବନର ଇତିହାସ ହେ। ଇଥିର୍ ଲାଗି ଇତିହାସ ହେ ଯେ ଏନ୍ତା ସାକ୍ଷାତକାରଟେ ରିପୋର୍ଟର୍ସ ଟୁଡେ ଚ୍ୟାନେଲ୍ରେ ପହଲା ମୋର୍ ଭଲ୍ ସାକ୍ଷାତକାରଟେ ନେଇଛନ୍ ବୋଲେ ଆପଣ ନେଇଛନ୍। ଅନେକ ସାକ୍ଷାତକାର ଯାଇଛେ, କିନ୍ତୁ ଇ ଟିକିନିକି ସାକ୍ଷାତକାରଟେ ଯେନ୍ ରିପୋର୍ଟର୍ସ ଟୁଡେରେ ଯେନ୍ ସାକ୍ଷାତକାରଟା ଯାଉଛେ, ମୋତେ ଇତିହାସ ଭଳିଆ ଲାଗୁଛେ। ମୁଇଁ ସେଥିର୍ଲାଗି ଭୁଲି ନାଇପାରେ। ଓ ମୁଇଁ ସେଥିର୍ଲାଗି କହେମି, ବଡ଼ଭାଗି ମନ ଆକାଶେ ଉଡ଼ତା, ଭାବନାଟା ମୋର୍ ଫେଲ୍ ହେ, ଯାହା ଘଟିଛେ, ଯାହା ଘଟୁଛେ, ଯାହା ବି ଘଟବା, ମୋର୍ 900 ମାନପତ୍ର ଭିତରେ ସବୁ ରିପୋର୍ଟର୍ସ ଟୁଡେ ରଖେଇଲେ, ରିପୋର୍ଟର୍ସ ଟୁଡେ ରଖେଇଲେ।
ତ ଦେଖୁଥିବେ ଦେବେନ୍ଦ୍ର ସାହୁ ଆମ ବରଗଡ଼ ମାଟିର ପୁଅ, ବରଗଡ଼ ଭଟଲି ବ୍ଲକର ଭୁଲିଆଡିହିର ଛୋଟ ଗ୍ରାମର କବି ନିଜେ। ସେ କବିତା ମାଧ୍ୟମରେ ଆପଣଙ୍କୁ ବହୁତ ସମୟ ହେଲା କହୁଥିଲେ ଏବଂ ଆଗାମୀ ଦିନ ବି ଆମେ ତାଙ୍କ ସାଙ୍ଗେ ଯୋଡ଼ି ହେଉଥିବୁ। ଏଇ ଯେଉଁ ସୁନ୍ଦର କବିତା, ବ୍ୟଙ୍ଗ କବିତା ମାଧ୍ୟମରେ ଭଗବାନ ତାଙ୍କୁ ଆହୁରି ଆଗକୁ ନେଉ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁବାଷ ଦୋରା, ରିପୋର୍ଟର୍ସ ଟୁଡେ।